ଯେମିତିକି ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ନିମନ୍ତେ FLN ବା ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ଯାହାକୁ ଆମେ କହୁଛନ୍ତି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତଦନୁଯାୟୀ ବିଦ୍ୟାଳୟମାନଙ୍କୁ FLN materials ମଧ୍ୟ ଯୋଗାଇ ଦିଆଯାଇଛି। ଏବେ Directorate of TE and SCERT Odisha ଭୁବନେଶ୍ୱରଙ୍କ ତରଫରୁ FLN implementation ନିମନ୍ତେ ଆକ୍ଟିଭିଟି କ୍ୟାଲେଣ୍ଡର ଜାନୁଆରୀରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଟିଭିଟି କରାଯିବ, ତାକୁ ନେଇ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Directorate of TE and SCERT Odisha ଭୁବନେଶ୍ୱରଙ୍କ ତରଫରୁ 1 ଜାନୁଆରୀ 2022 ମସିହାରେ ଏଇଠି ଆସିଛି। ଏଇ ଭିଡ଼ିଓରେ ଆମେ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଆକ୍ଟିଭିଟି କ୍ୟାଲେଣ୍ଡର FLN ପାଇଁ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ କେଉଁ ପର୍ଯ୍ୟାୟକ୍ରମେ ଆମେ FLN materials ଗୁଡ଼ିକୁ କମ୍ପ୍ଲିଟ୍ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଇ ଯେଉଁ ଲେଟର୍ ରହିଛି, ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ରହିଛି। ସର୍ବପ୍ରଥମେ କୁହାଯାଉଛି, Directorate of TE and SCERT Odisha ଭୁବନେଶ୍ୱରଙ୍କ ତରଫରୁ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏକ ଆକ୍ଟିଭିଟି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି FLNର ଇମ୍ପ୍ଲିମେଣ୍ଟେସନ୍ ନିମନ୍ତେ। ସର୍ବପ୍ରଥମେ କୁହାଯାଉଛି, ୱିକ୍ ୱାଇଜ୍ ଟାସ୍କ ଦିଆଯାଇଛି, ଆସାଇନମେଣ୍ଟ ଗୁଡ଼ିକ ଦିଆଯାଇଛି, ଯେଉଁଗୁଡ଼ାକ ଜାନୁଆରୀରୁ ମାର୍ଚ୍ଚ 2022 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କମ୍ପ୍ଲିଟ୍ ହେବ। ଏବଂ ଯେଉଁ ୱାର୍କବୁକ୍ ଦିଆଯାଇଛି ବା କାର୍ଯ୍ୟପୁସ୍ତିକା ଦିଆଯାଇଛି ଉଭୟ ଗଣିତ ଏବଂ ଭାଷାରେ, ଏବଂ ତା ସହିତ ପଠନ ପୁସ୍ତିକା ମଧ୍ୟ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବ୍ୟବହାର କରାଯିବ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦିଆଯାଇଛି, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ FLN ଚାଲିଲା ବେଳେ ନର୍ମାଲ ଯେଉଁ ରହିଛି ବୁକ୍, ତାକୁ କରାଯିବ କି ନାହିଁ, ସେ ସମ୍ବନ୍ଧରେ ସ୍ପଷ୍ଟ କରିଦିଆଯାଇଛି। Besides, the teacher shall use text books and other materials as per the curriculum guideline. Text book ଯାହା ରହିଛି, ଅଦର ମେଟେରିଆଲ୍ସ ଯାହା ରହିଛି, ତାକୁ ମଧ୍ୟ କରାଯିବ। ତା ସହିତ ଏଇ FLN material ଗୁଡ଼ିକୁ ମଧ୍ୟ କରାଯିବ। ଏଥିରେ କୁହାଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ୱାର୍କବୁକ୍ କରୁଛନ୍ତି ବା ୱାର୍କସିଟ୍ କରାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଫିଡ଼ବ୍ୟାକ୍ଟା ଦେବେ ପିଲାମାନଙ୍କ ପାଇଁ, ଯେମିତି କମ୍ପ୍ଲିଟ୍ ସେଇଟା ହେବ, ସେଥିରେ କେମିତି କରୁଛି, କ'ଣ ଅସୁବିଧା ରହୁଛି, ସେ ସମ୍ବନ୍ଧରେ ଫିଡ଼ବ୍ୟାକ୍ ଦେବେ। ଏବଂ ପିଅର ଲର୍ଣ୍ଣିଂ ବା group discussion will be followed by the teachers for this purpose. ଠିକ୍ ଅଛି। ଏବଂ ଏଇ ଯେଉଁ FLN କାର୍ଯ୍ୟକ୍ରମ ଚାଲିବ, ତାକୁ DO, ADO, BO, ABO, CRCC ଏବଂ ଡାଏଟ୍ର ଯେଉଁମାନେ ଫ୍ୟାକଲ୍ଟି ରହିଲେ, ସେମାନେ ବିଭିନ୍ନ ସମୟରେ ସ୍କୁଲକୁ ଯାଇ ମନିଟରିଂ କରିବେ ତା'ର ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ଚାଲିଛି। ତ ବର୍ତ୍ତମାନ ଆମେ ଦେଖିଦେବା ଏଇ ଯେଉଁ କ୍ୟାଲେଣ୍ଡରଟି ରହିଛି, ଆକ୍ଟିଭିଟି କ୍ୟାଲେଣ୍ଡର, ସେଇଟା କେମିତି କ'ଣ ରହିଛି। ଦେଖନ୍ତୁ, ଏଇଠି ରହିଛି ପ୍ରଥମ ଶ୍ରେଣୀର ଶୈକ୍ଷିକ କ୍ୟାଲେଣ୍ଡର, ଉଭୟ ଲିଟରେସି ଏବଂ ନ୍ୟୁମେରେସିରେ ଜାନୁଆରୀ 2022ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ପୁରା ୱିକଲି ପ୍ଲାନ୍ କରିଦିଆଯାଇଛି। ଦେଖନ୍ତୁ, ପ୍ରଥମ ସପ୍ତାହ ତାରିଖ ପୁରା ହେଇଗଲା 3 ଜାନୁଆରୀ 2022ରୁ 8 ଜାନୁଆରୀ 2022 ପର୍ଯ୍ୟନ୍ତ ପ୍ରଥମ ସପ୍ତାହ। ପୁଣି ପୃଷ୍ଠା ଦେଇ ଦିଆଯାଇଛି, ପୃଷ୍ଠା 1ରୁ 12 ମୌଳିକ ସାକ୍ଷରତା ସମ୍ବନ୍ଧରେ ଏବଂ ମୌଳିକ ସଂଖ୍ୟାଜ୍ଞାନ ଯେଉଁ ରହିଛି, ସେଥିରେ ଦିଆଯାଇଛି ପୃଷ୍ଠା 1ରୁ 7 ବସ୍ତୁର ଗୁଣାବଳୀ, ପୃଷ୍ଠା 8ରୁ 13 ଅବସ୍ଥିତି ଓ ସ୍ଥାନିକ ବୋଧ, building blocks, mobile app practice, mobile ଗଣିତ ଖେଳିବା ଆପ୍ରୁ ଅଭ୍ୟାସ କରିବେ। ଏ ମୋବାଇଲ ଆପ୍ ସମ୍ବନ୍ଧରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଠିକ୍ ସେଭଳି ଭାବରେ ଦ୍ୱିତୀୟ ସପ୍ତାହର କାର୍ଯ୍ୟ, ତୃତୀୟ ସପ୍ତାହର କାର୍ଯ୍ୟ, ଚତୁର୍ଥ ସପ୍ତାହର କାର୍ଯ୍ୟ ଏଇଭଳି ଭାବରେ ଦିଆଯାଇଛି। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ପୁଣି ଫେବୃଆରୀ ମାସ, ଏଇଟା ଗଲା ଜାନୁଆରୀ ମାସରେ 4 ସପ୍ତାହ। ତାପରେ ପୁଣି ଆସିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଏଇଭଳି ଭାବରେ ଆସିଲା। ଏବଂ ପୁଣି ମାର୍ଚ୍ଚ ମାସରେ ଆସିଲା ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ। ଠିକ୍ ଅଛି। ଏବଂ ସେଇ ଅନୁସାରେ ଉଭୟ ଭାଷାରେ ଦିଆଯାଇଛି ଏବଂ ନ୍ୟୁମେରେସିରେ ମଧ୍ୟ ଦିଆଯାଇଛି। ଏଥିରେ ବିଶେଷ ଦ୍ରଷ୍ଟବ୍ୟ ରହିଛି, ତେଣୁ ସମସ୍ତ ଶିକ୍ଷକଙ୍କୁ ଏହା ନିଶ୍ଚିତ କରିବାର ଅଛି ଯେ ସୂଚିତ ପୃଷ୍ଠାଗୁଡ଼ିକ ଠିକ୍ ସମୟରେ ଶେଷ କରିବେ। ଶିକ୍ଷକ ପିଲାମାନଙ୍କ ଦ୍ୱାରା କରାଯାଉଥିବା ଶିକ୍ଷଣ କାର୍ଯ୍ୟର ମୂଲ୍ୟାୟନ କରି ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ପ୍ରଥମ ଶ୍ରେଣୀରେ ସମସ୍ତ ପିଲା ଅତି କମ୍ରେ 24 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ପଠନ ପୁସ୍ତିକା ବ୍ୟବହାର ସମୟରେ ପିଲାଙ୍କ ରୁଚି ଓ ପଠନ ସ୍ତର ଇତ୍ୟାଦି ଉପାଦାନ ଗୁଡ଼ିକର ଧ୍ୟାନ ରହିବା ଉଚିତ। ଯଦି ପିଲାଟି ଗଣିତ କାର୍ଯ୍ୟ ପୁସ୍ତିକାର ଫର୍ଦ୍ଦ ସମାଧାନ କରିବାରେ ସମସ୍ୟାର ସମ୍ମୁଖୀନ ହୁଏ, ତେବେ ଶିକ୍ଷକ ସ୍ଥୂଳ ବସ୍ତୁ ବ୍ୟବହାର କରି ଧାରଣାଟିକୁ ଶିଖାଇବେ। ଏଇଭଳି ଭାବରେ ରହିଛି ଦ୍ୱିତୀୟ ଶ୍ରେଣୀର କ୍ୟାଲେଣ୍ଡର। ଆପଣମାନେ ଏଇ ଯେଉଁ କ୍ୟାଲେଣ୍ଡର ରହିଲା, ୟାର PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଠୁ ଆପଣମାନେ ଏଇଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମାଇ ଏଡୁ ୱାର୍ଲଡ଼ର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି। ସେଥିରେ ଜଏନ୍ କରି ଆପଣମାନେ ମଧ୍ୟ ପାଇପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେୟାର କରିଦେବି। ଏଇଟା ପ୍ରତ୍ୟେକ ଯେଉଁମାନେ ଡେଡିକେଟେଡ଼ ଟିଚର ରହିଲେ, ପ୍ରଧାନ ଶିକ୍ଷକ ରହିଲେ ଏବଂ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ହେବ, ଯାହାଫଳରେ ସେମାନେ ମଧ୍ୟ ପିଲାକୁ ଟ୍ରାକ୍ କରିପାରିବେ ଯେ ତାଙ୍କ ପିଲା ଯେଉଁ ସପ୍ତାହରେ ଯେଉଁ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ତାକୁ ଠିକ୍ ଭାବରେ କରିପାରୁଛି କି ନାହିଁ। ଏଇଭଳି ଭାବରେ ଦ୍ୱିତୀୟ ଶ୍ରେଣୀର ମଧ୍ୟ ସମସ୍ତ କାର୍ଯ୍ୟସୂଚୀ ରହିଛି ଏବଂ ତାପରେ ଆପଣ ଏଇଠି ଦେଖିପାରୁଥିବେ, ତୃତୀୟ ଶ୍ରେଣୀର ମଧ୍ୟ କାର୍ଯ୍ୟସୂଚୀ ରହୁଛି। ଯଦି ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇଟିକୁ ଆପଣ ଡାଉନଲୋଡ଼୍ କରିନେଲେ ଆପଣ ଡିଟେଲ୍ସ ପାଇଯାଇପାରିବେ। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ। ବିଲ୍ଡିଂ ବ୍ଲକ୍ସ ଯେଉଁ ମୋବାଇଲ ଆପ୍ ରହିଛି, ତାହା କିଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ, ତାର କିଭଳି ଭାବରେ ୟୁଜ୍ କରିବେ, ସେ ସମ୍ବନ୍ଧରେ ମୁଁ ପରବର୍ତ୍ତୀ ସମୟରେ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବି, ଯାହାକୁ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଦେଖିପାରିବେ ଯେ ମୋବାଇଲ ଆପ୍ ମାଧ୍ୟମରେ ଆପଣ ବିଲ୍ଡିଂ ବ୍ଲକ୍ସ କିଭଳି ଭାବରେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ରହିଛି। ଠିକ୍ ଅଛି। ଯେଉଁମାନେ ଡେଡିକେଟେଡ଼ ଟିଚର ଅଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଓରିଏଣ୍ଟେସନ୍ ବର୍ତ୍ତମାନ ତ ଦୀକ୍ଷା ପ୍ଲାଟଫର୍ମରେ FLN ନିଷ୍ଠା 3.0 ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି ଏବଂ ସମଗ୍ର ରାଜ୍ୟରେ ଜିଲ୍ଲା ସ୍ତରରେ ଡାଏଟ୍ର ମାର୍ଗଦର୍ଶନରେ ମଧ୍ୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଚାଲିଛି ବିଭିନ୍ନ ସମୟରେ। ତ ଆପଣମାନେ ଏଫ୍ଏଲ୍ଏନ୍କୁ ନେଇ ଯାହା ବି ଆପଣଙ୍କ ମନରେ ଡାଉଟ୍ସ ରହିଯାଉଛି, ତାକୁ ଯଦି ଚାହିଁବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କର ସମସ୍ତ ସନ୍ଦେହ ମୋଚନ କରିବା ପାଇଁ ଚେଷ୍ଟା କରିବି। ଏଇଠି ଥିଲା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଅପଡ଼େଟ୍। T&SCERT ତରଫରୁ ଏଫ୍ଏଲ୍ଏନ୍ର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆକ୍ଟିଭିଟି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି ଜାନୁଆରୀରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏବଂ ଏଇଠି ଥିଲା ତା'ର ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ୟାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।